ନମ୍ବର 1, ରାଜ୍ୟରେ ଆରମ୍ଭ ହେଲା ପିଏମ୍ ଉଷା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଆରମ୍ଭ ହୋଇଛି। ଏଥିପାଇଁ କୃଷି ଭବନ ଅଡିଟୋରିୟମରେ ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଯୋଜନା ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୁଣବତ୍ତା ଶିକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଯୋଜନା ମାଧ୍ୟମରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟର୍ନସିପ୍ ମାଧ୍ୟମରେ ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର ପ୍ରଦାନ କରାଯିବା ସହିତ ପ୍ଲେସମେଣ୍ଟ ମାଧ୍ୟମରେ ନିଯୁକ୍ତି ସୁଯୋଗ ମଧ୍ୟ ପ୍ରଦାନ କରାଯିବ। ଧନ୍ଦାମୂଳକ ଏବଂ ଉଦ୍ୟୋଗ ଭିତ୍ତିକ ପାଠ୍ୟକ୍ରମକୁ ପ୍ରାଧାନ୍ୟ ଦେବା ସହ ଛାତ୍ରଛାତ୍ରୀ ଯେପରି ରୋଜଗାରକ୍ଷମ ହୋଇପାରିବେ, ତାହା ସୁନିଶ୍ଚିତ କରାଯିବ। ନମ୍ବର 2, ଆଜିଠୁ ଆରମ୍ଭ ହେବ ସୁଭଦ୍ରା ପଞ୍ଜୀକରଣ। ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ଯୋଜନା ପଞ୍ଜୀକରଣ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶନିବାର ସୋସିଆଲ ମିଡିଆରେ ଲାଇଭ୍ରେ ଆସି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ମାର୍ଗଦର୍ଶିକା ଜାରି ହୋଇସାରିଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ନିମନ୍ତେ ଫର୍ମ ଉପଲବ୍ଧ ହୋଇଛି। ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ହେବ ବୋଲି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଏହି ଆବେଦନ ଫର୍ମ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିପାରିବେ ବୋଲି ଲାଇଭ୍ରେ ଆସି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 3, ଶ୍ରୀମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟରତ 32 କର୍ମଚାରୀଙ୍କୁ ବିଦା କଲା ପ୍ରଶାସନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟରତ 32 ଜଣ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ରାଜ୍ୟ ସରକାର ବିଦା କରିଛନ୍ତି। ଏହି 32 ଜଣଙ୍କୁ ନିଯୁକ୍ତି ମିଳିଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ବିଦା କରିଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ପୁନଃ ନିଯୁକ୍ତିପ୍ରାପ୍ତ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀ ବିଦା। ମୋଟ 32 ଜଣ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ କାଢ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଗତ 10 ବର୍ଷରେ ଅନେକ ଅଧିକାରୀ ଅବସର ନେବା ପରେ ଓଏସ୍ଡି ଭାବେ ମିଳିଥିଲା ପୁନଃ ନିଯୁକ୍ତି। ଶ୍ରୀମନ୍ଦିର ପାଇଁ ନିଆଯାଉଥିବା ଅନେକ ନିଷ୍ପତ୍ତିରେ ରହୁଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ନମ୍ବର 4, ଭୁବନେଶ୍ୱର କଟକରେ 17,000 ଲୋକଙ୍କୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ। ସିଟି ଗ୍ୟାସ୍ ବିତରଣ ସିଜିଡି ପ୍ରକଳ୍ପ ଅଧୀନରେ ରାଷ୍ଟ୍ରାୟତ୍ତ ଗେଲ୍ ଇଣ୍ଡିଆ ଲିମିଟେଡ୍ ଟ୍ୱିନ୍ ସିଟିରେ 86,000 ପରିବାର ପାଇଁ ଭିତ୍ତିଭୂମି ବିକଶିତ କରିଛି। ଭୁବନେଶ୍ୱରରେ 60,000 ପରିବାର ଏବଂ କଟକରେ ପ୍ରାୟ 26,000 ପରିବାର ଏହାଦ୍ୱାରା ଲାଭବାନ ହୋଇପାରିବେ। ଟ୍ୱିନ୍ ସିଟିରେ 12,500 ସିଏନ୍ଜି ପରିଚାଳିତ ଯାନ ଚଳାଚଳ କରୁଛି। ଭୁବନେଶ୍ୱରରେ ଘରୋଇ ପିଏନ୍ଜି ଗ୍ରାହକ ଡିପିଏନ୍ଜି ସଂଖ୍ୟା 10,500 ଥିବାବେଳେ ଏହା କଟକରେ 6500। ଏବେ 28ଟି ସିଏନ୍ଜି ଷ୍ଟେସନ ଯୋଡ଼ାଯାଇଛି। ଭୁବନେଶ୍ୱରରେ ଦୈନିକ 20,000 କିଲୋ ସିଏନ୍ଜି ଏବଂ କଟକରେ 7500 କିଲୋ ସିଏନ୍ଜି ବିକ୍ରି ହେଉଛି। ନମ୍ବର 5, ତିନି ବନ୍ଦେ ଭାରତ ଟ୍ରେନ୍କୁ ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତିନି ନୂଆ ବନ୍ଦେ ଭାରତ ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି। ଆଭାସୀ ମାଧ୍ୟମରେ ଏହି ଇଭେଣ୍ଟରେ ସାମିଲ ହୋଇଥିଲେ ମୋଦି। ଏହି ଟ୍ରେନ୍ଗୁଡ଼ିକ ଚେନ୍ନାଇରୁ ନାଗରକୋଇଲି, ମଦୁରାଇ ବାଙ୍ଗାଲୋର ଏବଂ ମିରଟ ଏବଂ ଲକ୍ଷ୍ନୌ ମଧ୍ୟରେ ଚଳାଚଳ କରିବ। ବନ୍ଦେ ଭାରତ ଅତ୍ୟାଧୁନିକ ଭାରତର ଚେହେରା ବୋଲି ମୋଦି କହିଛନ୍ତି। ଏବେ ପ୍ରତି ରୁଟ୍ରେ ଏହି ଟ୍ରେନ୍ଗୁଡ଼ିକର ଚାହିଦା ରହିଛି। ଏବେ ଦେଶରେ 102 ଏଭଳି ଟ୍ରେନ୍ ଚାଲୁଛି। 3 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଟ୍ରେନ୍ରେ ଯାତ୍ରା କରୁଥିବା କହିଛନ୍ତି ମୋଦି। ନମ୍ବର 6, 90% ହାରରେ ବଢ଼ିଛି ଅର୍ଥନୀତି, କହିଲେ ମୋଦି। ସରକାର ଏବେ ଦେଶର ନିରନ୍ତର ଅଭିବୃଦ୍ଧିକୁ ନଜରରେ ରଖି ସଂସ୍କାର ପ୍ରକ୍ରିୟା, କାର୍ଯ୍ୟକୁଶଳତା ଏବଂ ରୂପାନ୍ତରଣ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଗତ 10 ବର୍ଷରେ ଦେଶର ଅଭିବୃଦ୍ଧି 90% ହାରରେ ବଢ଼ିଛି। ଏହି ସମୟରେ ବିଶ୍ୱ ଅର୍ଥନୀତି 35% ହାରରେ ବଢ଼ିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଅନୁଷ୍ଠିତ ଇଟି ୱାର୍ଲଡ ଲିଡର୍ସ ଫୋରମକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଦେଶର ସଫଳତାକୁ ବିଶ୍ୱ ଦେଖୁଛି। ସରକାର ସଂସ୍କାର ଏବଂ ଭଲ ଶାସନକୁ ଗୁରୁତ୍ୱ ଦେଉଛନ୍ତି। ଫଳରେ 25 କୋଟି ଲୋକ ଦାରିଦ୍ର୍ୟତାରୁ ବାହାରକୁ ଆସିଛନ୍ତି ବୋଲି ମୋଦି ଉଲ୍ଲେଖ କରିଛନ୍ତି। ନମ୍ବର 7, ଜାରି ରହିବ ଦେଶର ଆଖିଦୃଶିଆ ଅଭିବୃଦ୍ଧି, କହିଲେ ଶକ୍ତିକାନ୍ତ। ପ୍ରଥମ ତ୍ରୈମାସରେ ଦେଶର ଜିଡିପି ଖସିବାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।
ଭାରତୀୟ ଅର୍ଥନୀତି ଉପରେ ଭରସା ରହିଛି। ଭାରତ ଆଗକୁ ମଧ୍ୟ ଅଭିବୃଦ୍ଧି ଜାରି ରଖିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଯୋଗୁଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିବେଶ କମିବା ଏବଂ କୃଷି ଅଭିବୃଦ୍ଧି ଆଖିଦୃଶିଆ ନ ହେବା ଯୋଗୁଁ ସାମଗ୍ରିକ ଅଭିବୃଦ୍ଧି ଉପରେ ଏହାର ପ୍ରଭାବ ପଡ଼ିଛି। ବଜେଟରେ ହୋଇଥିବା ବ୍ୟୟବରାଦ କେନ୍ଦ୍ର ରାଜ୍ୟ ଖର୍ଚ୍ଚ କଲେ ଏହା ଅଭିବୃଦ୍ଧିକୁ ପୁଣି ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି ଶକ୍ତିକାନ୍ତ। ଆଇସିଏଆଇ ପକ୍ଷରୁ ଆୟୋଜିତ ଜାତୀୟ ସିଏ ସମ୍ମିଳନୀକୁ ଶକ୍ତିକାନ୍ତ ଦାସ ସମ୍ବୋଧିତ କରି କହିଛନ୍ତି, ଦେଶର ବିକାଶରେ ଅଡିଟରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କୌଣସି ବିଜନେସ୍ ଏବଂ କମ୍ପାନୀ ପାଇଁ ସେମାନେ ଆଖି ଓ କାନର ଭୂମିକା ନିର୍ବାହ କରନ୍ତି। ଅନୁଷ୍ଠାନଗୁଡ଼ିକର ପ୍ରକୃତ ଆର୍ଥିକ ସ୍ଥିତିକୁ ସେମାନେ ଦର୍ଶାଇଥାନ୍ତି। ସେମାନେ ବିନା ଭୟରେ ସ୍ୱାଧୀନ ଭାବେ କାମ କରିବାର ଆବଶ୍ୟକତା ରହିଛି। ନମ୍ବର 8, ନିର୍ବାଚନ ପୂର୍ବରୁ କଂଗ୍ରେସର ଖର୍ଚ୍ଚ ପେ ଚର୍ଚ୍ଚା ଅଭିଯାନ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟରକୁ ଆକୃଷ୍ଟ ତଥା ସଚେତନ କରିବା ପାଇଁ କଂଗ୍ରେସ ଆରମ୍ଭ କରିଛି ଖର୍ଚ୍ଚ ପେ ଚର୍ଚ୍ଚା ଅଭିଯାନ। କଂଗ୍ରେସ ନିର୍ବାଚନ ପୂର୍ବରୁ ରାଜ୍ୟର ସବୁ ଲୋକଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ କ୍ଷମତାସୀନ ସରକାର ଅଧୀନରେ ଜୀବନ ଧାରଣ ପାଇଁ ବଢୁଥିବା ଖର୍ଚ୍ଚ ସମ୍ପର୍କରେ ଲୋକଙ୍କୁ ବୁଝାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାୟ ପେ ଚର୍ଚ୍ଚା ଓ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରୁଥିବାରୁ କଂଗ୍ରେସ ଏହାକୁ ଦୃଷ୍ଟିରେ ରଖି ଖର୍ଚ୍ଚ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ କରିଛି। ମହିଳା ତଥା ତୃଣମୂଳ ସ୍ତରରେ ପହଞ୍ଚିବାକୁ ଦଳ ଲକ୍ଷ୍ୟ ରଖିଛି। ନମ୍ବର 9, ମମତାଙ୍କ ଚିଠିର ଉତ୍ତର ରଖିଲା କେନ୍ଦ୍ର। କେନ୍ଦ୍ର ସରକାର ଶୁକ୍ରବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚିଠିର ଉତ୍ତର ରଖିଛନ୍ତି। ଏହି ଚିଠି ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିଲେ। ଏଥର ଚିଠିର ଉତ୍ତର ମହିଳା ଏବଂ ବାଳ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଦେଇଛନ୍ତି। ସେ କହିଛନ୍ତି, ବଳାତ୍କାର ଭଳି ମାମଲାର ଦୋଷୀଙ୍କୁ ଫାଶୀ ଦେବା ନେଇ ନିୟମ ରହିଛି। ଭାରତୀୟ ନ୍ୟାୟ ସଂହିତାରେ ବଳାତ୍କାର କ୍ଷେତ୍ରରେ ଅତି କମରେ 10 ବର୍ଷର ଜେଲ ଦଣ୍ଡ ଜଣେ ଭୋଗିବେ, ଯାହାକୁ ଆଜୀବନ କାରାଦଣ୍ଡ ଏବଂ ଫାଶୀ ଯାଏ ବୃଦ୍ଧି କରାଯାଇପାରିବ। ରାଜ୍ୟଗୁଡ଼ିକ ଆଇନର ଠିକ୍ ପାଳନ କରିବା ଆବଶ୍ୟକ। ପକ୍ସୋ କ୍ଷେତ୍ରରେ ପେଣ୍ଡିଂ ମାମଲାରେ ପଶ୍ଚିମବଙ୍ଗ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି କହିଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ନମ୍ବର 10, ବଦଳିଲା ହରିୟାଣା ନିର୍ବାଚନ ତାରିଖ। ବଦଳିଲା ହରିୟାଣା ବିଧାନସଭା ନିର୍ବାଚନ ତାରିଖ। ପୂର୍ବରୁ ଅକ୍ଟୋବର 1ରେ ଭୋଟିଂ ହେବାର ଥିଲା, କିନ୍ତୁ ଶନିବାର ଭାରତୀୟ ନିର୍ବାଚନ କମିଶନ 1 ବଦଳରେ ଅକ୍ଟୋବର 5ରେ ଭୋଟିଂ ହେବ ବୋଲି ଘୋଷଣା କରିଛନ୍ତି। ହରିୟାଣା ନିର୍ବାଚନ ତାରିଖ ବଦଳିଥିବାରୁ ଗଣତି ତାରିଖରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ଅକ୍ଟୋବର 4 ବଦଳରେ ଅକ୍ଟୋବର 8ରେ ଉଭୟ ହରିୟାଣା ଓ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଭୋଟ ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ। ହରିୟାଣା ବିଧାନସଭା ନିର୍ବାଚନ ତାରିଖ ବଦଳିଥିଲେ ହେଁ ଜମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18, 25 ଓ ଅକ୍ଟୋବର 1ରେ ଭୋଟ ହେବ। ଭୋଟିଂ ଅଧିକାର ଓ ବିଷ୍ଣୋଇ ସମ୍ପ୍ରଦାୟ ସାଂସ୍କୃତିକ ପରମ୍ପରାକୁ ଦୃଷ୍ଟିରେ ରଖି ନିର୍ବାଚନ ତାରିଖ ବଦଳାଯାଇଥିବା କମିଶନ ପକ୍ଷରୁ କୁହାଯାଇଛି। ନମ୍ବର 11, ସାଇବର ସ୍କାମ ସେଣ୍ଟରରୁ ମୁକୁଳିଲେ 18 ଭାରତୀୟ। ଲାଓସ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସାଇବର ସ୍କାମ ସେଣ୍ଟରରେ ଫସିଥିବା 47 ଭାରତୀୟଙ୍କୁ ମୁକୁଳାଇବା ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବୋକେଓ province golden triangle special economic ଜୋନ୍ରେ ଏମାନଙ୍କୁ ବନ୍ଧକ ବନାଯାଇଥିଲା। ଲାଓସ କର୍ତ୍ତୃପକ୍ଷ 29 ବ୍ୟକ୍ତିବିଶେଷଙ୍କୁ ଠାବ କରିଥିଲେ। ଅନ୍ୟମାନେ ଭାରତୀୟ ଦୂତାବାସ ସମ୍ପର୍କ କରିବା ପରେ ସେମାନଙ୍କୁ ଠାବ କରିବା ଉପରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଏହି ଲୋକଙ୍କ ସହ ଆଲୋଚନା କରି ସେମାନଙ୍କୁ ଘରକୁ ପଠାଇବା ଦିଗରେ କାର୍ଯ୍ୟକ୍ରମ ନିଆଯିବ ବୋଲି ଦୂତାବାସ ପକ୍ଷରୁ କୁହାଯାଇଛି। ନମ୍ବର 12, ଭାରତକୁ ବାଂଲାଦେଶୀର ଧମକ। ବାଂଲାଦେଶରେ ନୋବେଲ ବିଜେତା ଶେଖ ୟୁନୁସଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଚାଲିଛି। ଏହି ଅନ୍ତରୀଣ ସରକାରରେ ଖାଲିଦା ଜିଆର ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ପ୍ରମୁଖ ଭାଗିଦାରୀ ରହିଛି। ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ବିଏନପି ଭାରତ ଉପରେ ଚାପ ପକାଉଛି। ଏବେ ବିଏନପି ମହାସଚିବ ମିର୍ଜା ଫଖରୁଲ ଇସଲାମ ଆଲମଗୀର ଶେଖ ହସିନାଙ୍କୁ ବାଂଲାଦେଶ ପ୍ରତ୍ୟର୍ପଣକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ ଶେଖ ହସିନାଙ୍କ ପ୍ରତ୍ୟର୍ପଣକୁ ଭାରତ ବାଂଲାଦେଶ ସମ୍ପର୍କ ସହ ଯୋଡ଼ିଥିଲେ। ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ କରି ଦୁଇ ଦେଶ ମଧ୍ୟରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବା ଦରକାର ବୋଲି ସେ କହିଛନ୍ତି। ଭାରତରେ ଶେଖ ହସିନାଙ୍କ ଉପସ୍ଥିତି ଭାରତ ବାଂଲାଦେଶ ମଧ୍ୟରେ ପାରମ୍ପରିକ ସମ୍ପର୍କକୁ କ୍ଷତି ପହଞ୍ଚାଉଛି ବୋଲି ସେ କହିଛନ୍ତି। ନମ୍ବର 13, ଆସନ୍ତା ସପ୍ତାହରେ ପୁଣି ବିଦେଶ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବ ଦେଶ ବ୍ରୁନେଇ ଗସ୍ତ କରିବାକୁ ଯାଉଛନ୍ତି। ଏହାପରେ ସେ ସିଙ୍ଗାପୁର ଯିବେ। ଏହା ପ୍ରଥମ ଥର ହେବ ଯେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ଗସ୍ତ ପାଇଁ ବ୍ରୁନେଇ ଗସ୍ତ କରିବେ। ଏହା ପୂର୍ବରୁ ମନମୋହନ ସିଂ ଏକ ଶିଖର ସମ୍ମିଳନୀରେ ଭାଗ ନେବାକୁ ବ୍ରୁନେଇ ଯାଇଥିଲେ। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ଉଭୟ ଦେଶ ଗସ୍ତ କରିବେ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 14, ଦେଶରେ ମହିଳା ଶିଶୁ ବିରୋଧୀ ଅପରାଧ ଚିନ୍ତାଜନକ।
ଶନିବାର ଦିଲ୍ଲୀରେ ହୋଇଥିବା ଜିଲ୍ଲା ନ୍ୟାୟପାଳିକାର ରାଷ୍ଟ୍ରୀୟ ସମ୍ମିଳନୀର ଉଦ୍ଘାଟନୀ ଅବସରରେ ପ୍ରଧାନମନ୍ତ୍ରୀ ଶୀଘ୍ର ନ୍ୟାୟର ଆବଶ୍ୟକତାକୁ ଗୁରୁତ୍ୱ ଦେଇଛନ୍ତି। ମହିଳା ବିରୋଧୀ ଅପରାଧକୁ ରୋକିବା ପାଇଁ ଶୀଘ୍ର ନ୍ୟାୟ ପ୍ରଦାନ କରାଗଲେ ମହିଳାମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶରେ ମହିଳାଙ୍କ ସୁରକ୍ଷା ପାଇଁ ଅନେକ କଠୋର ଆଇନ ପ୍ରଣୟନ ହୋଇଛି। ତଥାପି ଏହାକୁ ଆହୁରି ସକ୍ରିୟ କରିବାର ଆବଶ୍ୟକତା ରହିଛି। ମହିଳାଙ୍କ ଉପରେ ହେଉଥିବା ଅପରାଧ ସହ ଜଡ଼ିତ ମାମଲାର ଯେତେ ଶୀଘ୍ର ନ୍ୟାୟ ଆସିବ, ଦୋଷୀଙ୍କୁ ଦଣ୍ଡ ମିଳିବ, ମହିଳାଙ୍କ ସୁରକ୍ଷା ଉପରେ ସେତେ ଭରସା ଆସିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 15, ଆଗ୍ନେୟଗିରି ପାଖରେ ହେଲିକପ୍ଟର ନିଖୋଜ, ଯାତ୍ରା କରୁଥିଲେ 22 ଜଣ। ରୁଷରେ 22 ଜଣଙ୍କୁ ଧରି ଉଡ଼ାଣ ଭରିଥିବା ଏକ ହେଲିକପ୍ଟର ନିଖୋଜ ହୋଇଛି। ଲୋକାଲ ମିଡିଆ ଶନିବାର ଦିନ ଏହି ବିଷୟରେ ସୂଚନା ଦେଇ କହିଛି ଯେ ହେଲିକପ୍ଟରରେ 19 ଜଣ ଯାତ୍ରୀଙ୍କ ସମେତ ତିନି ସଦସ୍ୟ ଥିଲେ। କୁହାଯାଉଛି ଯେ ଏହି ହେଲିକପ୍ଟର ଉଡ଼ାଣ ଭରିବା ପରେ ଆଗ୍ନେୟଗିରି ପାଖେ ନିଖୋଜ ହୋଇଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଯେଉଁ ସମୟରେ ହେଲିକପ୍ଟର ନିଖୋଜ ହୋଇଥିଲା, ସେହି ସମୟରେ କାମଚଟକା ଅଞ୍ଚଳର ବାଚୋକାଜେଟ୍ସ ଆଗ୍ନେୟଗିରି ପାଖରେ ଉଡ଼ାଣ ଭରିଥିଲା। ହେଲିକପ୍ଟରର ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ନମ୍ବର 16, ମଣିପୁରରେ କୁକିଲ୍ୟାଣ୍ଡ ସ୍ଥାପନ ଦାବି। ମଣିପୁର କୁକି ଜୋ ସମ୍ପ୍ରଦାୟ ପକ୍ଷରୁ କୁକିଲ୍ୟାଣ୍ଡ ସ୍ଥାପନ ନେଇ ଦାବି କରିଛନ୍ତି। ଏହି ଦାବିରେ ଲୋକମାନେ ଏକ ବିଶାଳ ରାଲି ବାହାର କରିଥିଲେ। ମଣିପୁରର ଚୁରାଚାନ୍ଦପୁର, କଙ୍ଗପୋକପି ଏବଂ ତେଙ୍ଗନୋପାଲରେ ଏଭଳି ରାଲି କରିବା ଦେଖାଯାଇଥିଲା। ମଣିପୁରରେ ଏକ କେନ୍ଦ୍ରଶାସିତ ପ୍ରଦେଶ କୁକିଲ୍ୟାଣ୍ଡ ବନାଇବା ଲାଗି ଏମାନେ ଦାବି କରିଛନ୍ତି। ଜାତିଜନିତ ସଂଘର୍ଷରୁ ବାହାରକୁ ବାହାରିବାକୁ ହେଲେ ରାଜ୍ୟରେ ପୁଡୁଚେରୀ ଭଳି ବିଧାନସଭା ସହ ଏକ କେନ୍ଦ୍ରଶାସିତ ପ୍ରଦେଶ ବନାଯାଉ ବୋଲି ଦାବି ଉଠିଛି। ନମ୍ବର 17, କୋହ୍ଲାପୁରରେ ହିଟ୍ ଆଣ୍ଡ ରନ୍, ପୀଡ଼ିତଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର। ମହାରାଷ୍ଟ୍ରର କୋହ୍ଲାପୁରରେ ଘଟିଛି ଆଉ ଏକ ହିଟ୍ ଆଣ୍ଡ ରନ୍ ଘଟଣା। ଏକ କାର ଜୋରରେ ମାଡ଼ି ଆସି ରୋହିତ ସାଖାରକ ନାମକ ଯୁବକଙ୍କୁ ଉଡ଼ାଇ ଚାଲିଯାଇଥିବା ସିସିଟିଭି ଭିଡିଓ ଭାଇରାଲ ହେଉଛି। ଏହି ଯୁବକ ଜଣକ ରାସ୍ତା ପାର୍ଶ୍ୱରେ ନାଇଟ୍ ଡ୍ୟୁଟିକୁ ଯାଉଥିବା ବେଳେ ହଠାତ୍ କାର ଆସି ତାଙ୍କୁ ବାଡ଼େଇ ଚାଲିଯାଇଛି। ଯୁବକ ଜଣକ କିଛି ଫୁଟ ଉଡ଼ିବା ପରେ ତଳେ ପଡ଼ିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗମ୍ଭୀର ରହିଛି। ପୁଲିସ ଅଭିଯୁକ୍ତ ଡ୍ରାଇଭରଙ୍କୁ ଖୋଜୁଛି। ନମ୍ବର 18, ହରିୟାଣାରେ ଭିଡ଼ ହିଂସା, ଯୁବକଙ୍କୁ ପିଟି ପିଟି ହତ୍ୟା। ହରିୟାଣା ଚରଖି ଦାଦ୍ରିରେ ଭିଡ଼ ହିଂସା। ଗୋମାଂସ ଖାଇବା ସନ୍ଦେହରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ପିଟି ପିଟି ମାରିଦେଲେ ଲୋକେ। ଘଟଣାଟି 27 ଅଗଷ୍ଟରେ ଘଟିଥିବା ବେଳେ ଏହାର ଭିଡିଓ ଏବେ ଭାଇରାଲ ହେଉଛି। ପୁଲିସ ଏନେଇ ଏକ ମାମଲା ରୁଜୁ କରିଛି। ଏଥିରେ ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ସାମିଲ ରହିଛନ୍ତି ଜଣେ ନାବାଳକ। ନାବାଳକଙ୍କୁ ପୋଲିସ ସୁଧାର ଗୃହକୁ ପଠାଇ ଦେଇଛି। ଏ ଘଟଣାକୁ ମୁଖ୍ୟମନ୍ତ୍ରୀ ନାୟବ ସୈନି ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। ଗୋମାତାଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ରହିଛି ବୋଲି ସେ କହିଛନ୍ତି। ନମ୍ବର 19, ସିବିଏସ୍ଇ ପକ୍ଷରୁ ପରୀକ୍ଷା ପାଟର୍ଣ୍ଣରେ ବଡ଼ ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ପରୀକ୍ଷା ପାଟର୍ଣ୍ଣରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଖୁବ୍ ଶୀଘ୍ର ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା 2024-25 ପାଇଁ ସାମ୍ପୁଲ ପେପର ଜାରି କରାଯିବ। ବିଗତ ବର୍ଷମାନଙ୍କରେ ସିବିଏସ୍ଇ ଜୁଲାଇ ମାସ ସୁଦ୍ଧା ଛାତ୍ରଛାତ୍ରୀଙ୍କ ପାଇଁ ସାମ୍ପୁଲ ପେପର ଜାରି କରିଦେଉଥିଲା। ଚଳିତ ବର୍ଷ ଏହା ମଧ୍ୟରେ ଅଗଷ୍ଟ ମାସ ସମାପ୍ତ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସାମ୍ପୁଲ ପେପର ଅପଲୋଡ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 20, ଖୁବ୍ ଶୀଘ୍ର ଆସୁଛି ଆଣ୍ଡ୍ରଏଡ୍ ସକ୍ଷମ ATM. National Payment Corporation of India ଏନ୍ପିସିଆଇର ସହଯୋଗରେ ହିଟାଚି ପେମେଣ୍ଟ ସର୍ଭିସେସ୍ ଏକ ସ୍ୱତନ୍ତ୍ର ଏଟିଏମ୍ ସୃଷ୍ଟି କରିଛି। ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ଏହା ହେଉଛି ଦେଶର ପ୍ରଥମ ଏଟିଏମ୍। ଏହା କେବଳ ଏଟିଏମ୍ ନୁହେଁ, ସମଗ୍ର ବ୍ୟାଙ୍କ ଶାଖା ଭାବରେ କାମ କରିବାକୁ ସକ୍ଷମ। ଅଦ୍ୟାବଧି ଆପଣ କେବଳ ନଗଦ ଟଙ୍କା ଉଠାଇବା ଏବଂ ଜମା କରିବା ପାଇଁ ଏଟିଏମ୍ ବ୍ୟବହାର କରୁଛନ୍ତି। କିନ୍ତୁ ଏହି ନୂତନ ଏଟିଏମ୍ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସହିତ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିବା ଏବଂ ଋଣ ନେବା ପାଇଁ ମଧ୍ୟ ଆପଣଙ୍କ ପାଇଁ ଉପଯୋଗୀ ହେବ। ନମ୍ବର 21, ଫ୍ୟୁଚର ଟ୍ରେଡ୍ ଅପସନରେ ସେୟାର ଏଣ୍ଟ୍ରି ଏକ୍ଜିଟ୍ ନିୟମ ବଦଳାଇଲା ସେବି। ସେୟାର ବଜାରର ନିୟାମକ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ଫ୍ୟୁଚର ଆଣ୍ଡ ଅପସନ ସେଗମେଣ୍ଟରେ ସେୟାର ଏଣ୍ଟ୍ରି ଏକ୍ଜିଟ୍ ନିୟମରେ ପରିବର୍ତ୍ତନ କରିଛି। ଡେରିଭେଟିଭ ମାର୍କେଟରେ ଅଂଶ ବିଶେଷ ହେଉଥିବା ଷ୍ଟକ୍ ଗୁଡ଼ିକ ନିକଟରେ ଅଧିକ ନଗଦ ସହ ବଜାରରେ ଅଧିକ ଅଂଶଗ୍ରହଣକାରୀ ସାମିଲ ହୁଅନ୍ତୁ ବୋଲି ସେବି ଚାହୁଁଛି। ଏହାଦ୍ୱାରା ମାନିପୁଲେସନକୁ ରୋକିବା ଦିଗରେ ଉଦ୍ୟମ କରିଛି ସେବି। ସେବିର ନୂଆ ନିୟମ ମୁତାବକ ଅପସନ ସେଗମେଣ୍ଟରେ ଲଗାତାର 3 ମାସ ଲାଗି ଧାର୍ଯ୍ୟ ମାନକ ପୂରଣ କରିବାକୁ ସକ୍ଷମ ହେବନି, ତାଙ୍କୁ ହଟାଇ ଦିଆଯିବ। ଷ୍ଟକ୍ ବାହାରକୁ ବାହାରିଲେ ନୂଆ କଣ୍ଟ୍ରାକ୍ଟକୁ ମଧ୍ୟ ଇସ୍ୟୁ ହେବନି। ଏହି ନୂଆ ନିୟମ ଦ୍ୱାରା ଜେକେ ସିମେଣ୍ଟ ସମେତ 23 ଷ୍ଟକ୍ ବାହାରକୁ ଆସିବେ। ଜୋମାଟୋ, ଆଦାନୀ ଗ୍ରୀନ୍ ସାମିଲ ହୋଇପାରିବେ। ନମ୍ବର 22, ସିଏନଜି ଦର କମାଇଲା ଗେଲ୍। ରାଷ୍ଟ୍ରାୟତ୍ତ ଗେଲ୍ ଇଣ୍ଡିଆ ଲିମିଟେଡ୍ କଟକ ଭୁବନେଶ୍ୱର ପାଇଁ ସିଏନଜି ଦର ହ୍ରାସ କରିଛି। ଏହା ପୂର୍ବରୁ କିଲୋ ପିଛା 87.26 ଟଙ୍କା ଥିବାବେଳେ 86.26 ଟଙ୍କାକୁ ହ୍ରାସ ହୋଇଛି। ଏହା ପହିଲାରୁ ଲାଗୁ ହେବ। ଏହାଦ୍ୱାରା ସିଏନଜି ଆଧାରିତ ଅଟୋ ରିକ୍ସା, ସିଏନଜି ଯାନ ଓନର ଏବଂ ଅନଲାଇନ୍ କ୍ୟାବ୍ ସେବା ଯୋଗାଉଥିବା ଡ୍ରାଇଭରମାନଙ୍କ ଲାଗି ଲାଭକାରୀ ହେବ।
ଟ୍ୱିନ୍ ସିଟିରେ ପ୍ରଦୂଷଣକୁ କମାଇବା ଦିଗରେ ଏହି ବର୍ଗର ଇନ୍ଧନ ଯୋଗଦାନ ଦେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Number 23, Bharat NCAP safety sticker launch. କାରଗୁଡ଼ିକୁ safety rating ପ୍ରଦାନ କରୁଥିବା ଭାରତୀୟ agency Bharat new car assessment programme BNCAP କାରଗୁଡ଼ିକ ଲାଗି ନିରାପତ୍ତା ଷ୍ଟିକର ଲଞ୍ଚ କରିଛି। ଯାନ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି ଲାଗି ଏଭଳି ଷ୍ଟିକର ଆସିଛି। ଏହାକୁ ନିରାପତ୍ତା ପରୀକ୍ଷଣ ହୋଇଥିବା ମଡେଲଗୁଡ଼ିକ ଉପରେ ଲଗାଯିବ। ଏହି ଷ୍ଟିକରରେ ଏକ କ୍ୟୁଆର୍ କୋଡ୍ ରହିଥିବା ବେଳେ ଏହାକୁ ସ୍କାନ୍ କରି ଗ୍ରାହକ କାରର ସେଫ୍ଟି ରେଟିଂ ଏବଂ ଫିଚର ସମ୍ପର୍କରେ ଜାଣିପାରିବେ। ନମ୍ବର 24, 20 ଲକ୍ଷ ଯୁବବର୍ଗଙ୍କୁ ଏଆଇ ତାଲିମ ଦେବ ତାମିଲନାଡୁ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଯୁଗ। ଏହାକୁ ଧ୍ୟାନରେ ରଖି ତାମିଲନାଡୁ 20 ଲକ୍ଷ ଯୁବବର୍ଗଙ୍କୁ ଏଆଇ ତାଲିମ ଦେବ। ଏଥିଲାଗି ତାମିଲନାଡୁ ସରକାର ରାଜ୍ୟରେ ଏଆଇ ଲ୍ୟାବ୍ ବନାଇବେ। ଗୁଗଲ ସହ ଚୁକ୍ତିରେ ସାମିଲ ହୋଇଛି କମ୍ପାନୀ। ଏହି ଲ୍ୟାବ୍ ରାଜ୍ୟ ସରକାରଙ୍କ ଇନଭେଷ୍ଟମେଣ୍ଟ ପ୍ରମୋସନ ଗାଇଡାନ୍ସରେ ସ୍ଥାପନ ହେବ। ଶିଳ୍ପମନ୍ତ୍ରୀ ଟିଆରବି ରାଜା କହିଛନ୍ତି, ଏହି ଲ୍ୟାବ୍ ଦ୍ୱାରା 20 ଲକ୍ଷ ଯୁବବର୍ଗ ଏଆଇ ସ୍କିଲ୍ ହାସଲ କରିବେ। ନମ୍ବର 25, ୟୁପିଆଇରେ 81 ଲକ୍ଷ କୋଟିର ନେଣଦେଣ। ବିଶ୍ୱର ପ୍ରମୁଖ digital payment platform Unified Payment Interface ଯୋଡ଼ିଛି ନୂଆ ରେକର୍ଡ। ଚଳିତ ଆର୍ଥିକ ବର୍ଷ ଏପ୍ରିଲ ଜୁଲାଇ ଅବଧିରେ ଏହି ପ୍ଲାଟଫର୍ମରେ 81 ଲକ୍ଷ କୋଟି ଟଙ୍କାର ନେଣଦେଣ ହୋଇଛି। ବାର୍ଷିକ ଭିତ୍ତିରେ ଏଥିରେ 37% ବୃଦ୍ଧି ପରିଲକ୍ଷିତ ହୋଇଛି। ପେ ସେକ୍ୟୁର ଡାଟା ମୁତାବକ ୟୁପିଆଇ ସେକେଣ୍ଡ ପିଛା 3729 ନେଣଦେଣ ପ୍ରୋସେସ୍ କରୁଛି। ଜୁଲାଇରେ ୟୁପିଆଇରେ ନେଣଦେଣ 20.6 ଲକ୍ଷ କୋଟି ଟଙ୍କା ରହିଛି, ଯାହା ଏକ ରେକର୍ଡ। ଲଗାତାର 3 ମାସ ହେବ ଏ କ୍ଷେତ୍ରରେ ରେକର୍ଡ କରୁଛି ଦେଶ। ନମ୍ବର 26, 9ରେ ଆସିବ ବଜାଜ ହାଉସିଂ ଆଇପିଓ। ବଜାଜ ଫାଇନାନ୍ସ ସହଯୋଗୀ କମ୍ପାନୀ ବଜାଜ ହାଉସିଂ ସେପ୍ଟେମ୍ବର 9ରେ ଆଣିବ ପ୍ରାଥମିକ ପବ୍ଲିକ ଅଫରିଂ ବା ଆଇପିଓ। 11 ଯାଏ ଏଥିଲାଗି ବିଡିଂ କରିପାରିବେ ଲୋକେ। ଏହି ଆଇପିଓରେ ସାଇଜ୍ 6560 କୋଟି ଟଙ୍କା ରହିବ। ଏଥିରେ 3560 କୋଟିର ନୂଆ ସେୟାର ଜାରି କରିବ କମ୍ପାନୀ। 3000 କୋଟି ଟଙ୍କାର ଅଫର ଫର ସେଲ୍ ସୁବିଧା ରହିବ। ପ୍ରାଇସ୍ ବ୍ୟାଣ୍ଡର ଡିଟେଲ 3 ସେପ୍ଟେମ୍ବରରେ ଜାରି ହେବ। ନମ୍ବର 27, ଅଣ୍ଡର 19 ଭାରତୀୟ ଟିମ୍ରେ ରାହୁଲ ଦ୍ରାବିଡ଼ଙ୍କ ପୁଅ। ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପୁଅ ସମିତ ଦ୍ରାବିଡ଼ଙ୍କୁ ଭାରତୀୟ ଅଣ୍ଡର 19 ଟିମ୍ରେ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି। ସେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଓ ଚାରିଦିନିଆ ମ୍ୟାଚ୍ ଖେଳିବା ପାଇଁ ଭାରତୀୟ ଟିମ୍ରେ ଚୟନ ହୋଇଛନ୍ତି। ଏହି ଦିନିକିଆ ମ୍ୟାଚ୍ ଗୁଡ଼ିକ ଆସନ୍ତା 21, 23 ଓ 26 ସେପ୍ଟେମ୍ବରରେ ପୁଡୁଚେରୀରେ ହେବାକୁ ଯାଉଛି। ଭାରତୀୟ ଅଣ୍ଡର 19 ଟିମ୍ର କ୍ୟାପ୍ଟେନ୍ ଭାବେ ଉତ୍ତରପ୍ରଦେଶର ମହମ୍ମଦ ଅମାନଙ୍କୁ ଚୟନ କରାଯାଇଛି। ଦିନିକିଆ ସିରିଜ ପରେ ଦୁଇଟି ଚାରିଦିନିଆ ଟେଷ୍ଟ ମ୍ୟାଚ୍ ମଧ୍ୟ ହେବ। ନମ୍ବର 28, ଭାରତ ପାଇଁ ଆଉ ଗୋଟିଏ ପଦକ ଜିତିଲେ ରୁବିନା। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଶନିବାର ଭାରତ ପାଇଁ 10 ମିଟର ଏୟାର ପିସ୍ତଲରେ ପଦକ ଜିତିଛନ୍ତି ରୁବିନା ଫ୍ରାନ୍ସିସ୍। ସେହି ଇଭେଣ୍ଟରେ ଦେଶ ପାଇଁ ବ୍ରୋଞ୍ଜ ପଦକ କବ୍ଜା କରିଛନ୍ତି। ଏଥିସହ ସୁଟିଂରେ ଭାରତର ପଦକ ସଂଖ୍ୟା 4 ଓ ମୋଟ ଉପରେ ପାରାଅଲିମ୍ପିକ୍ସରେ ପଦକ ସଂଖ୍ୟା 5କୁ ବୃଦ୍ଧି ପାଇଛି। ରୁବିନା 10 ମିଟର ଏୟାର ପିସ୍ତଲରେ ଆରମ୍ଭରୁ ଦମ୍ ଦେଖାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ନମ୍ବର 29, ଭାରତୀୟ ଟିମ୍ ପାକିସ୍ତାନ ଆସିବା ଉଚିତ ନୁହେଁ, କହିଲେ ଦାନିଶ କାନେରିଆ। ଭାରତର ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ପାକିସ୍ତାନ ଯିବା ନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ପୂର୍ବତନ କ୍ରିକେଟର ଦାନିଶ କାନେରିଆ କହିଛନ୍ତି ଯେ ଭାରତୀୟ ଟିମ୍କୁ ପାକିସ୍ତାନ ଯିବା ଉଚିତ ନୁହେଁ। କାନେରିଆ କହିଛନ୍ତି ଯେ ଆଇସିସି ନିଷ୍ପତ୍ତି ନେବ ଏବଂ ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଦୁବାଇରେ ହେବ। ମୋ କହିବା ଅନୁସାରେ ବିସିସିଆଇ ବହୁତ ଭଲ କାମ କରୁଛି। ମୁଁ ଭାବୁଛି ସମସ୍ତ ଦେଶ ଚୂଡ଼ାନ୍ତ ନିଷ୍ପତ୍ତିକୁ ଗ୍ରହଣ କରିବେ। ମୁଁ ଅନୁଭବ କରୁଛି ଯେ ଏହା ଏକ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଏପଟେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧିକାରୀ ଗଦାଫି ଷ୍ଟାଡିୟମ, ନ୍ୟାସନାଲ ଷ୍ଟାଡିୟମ ଓ ରାଉଲପିଣ୍ଡି ଷ୍ଟାଡିୟମର ଅପଗ୍ରେଡ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 30, ହକ୍ ମାଗୁଥିବା ପ୍ରତି ବ୍ୟକ୍ତି କେବେ ରାଜନେତା ନୁହନ୍ତି, କହିଲେ ଭିନେଶ। କୃଷକମାନେ ସମସ୍ତ ଫସଲ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ପାଇଁ ଏକ ଆଇନଗତ ଗ୍ୟାରେଣ୍ଟି ସହ ଅନ୍ୟାନ୍ୟ ଦାବି ନେଇ ଫେବୃଆରୀ 13ରେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ସେମାନଙ୍କୁ ଦିଲ୍ଲୀକୁ ପ୍ରବେଶ ଅନୁମତି ନ ମିଳିବାରୁ ସେମାନେ ଶମ୍ଭୁ ସୀମାରେ ଆନ୍ଦୋଳନରତ ଅଛନ୍ତି। ଶନିବାର ଏହି ଆନ୍ଦୋଳନକୁ 200 ଦିନ ପୂରଣ କରୁଥିବାରୁ ହଜାର ହଜାର କୃଷକ ଏକତ୍ରିତ ହୋଇଥିଲେ। ତେବେ ଚର୍ଚ୍ଚାର ବିଷୟ ଥିଲା ଯେ ଅଲିମ୍ପିଆନ ଭିନେଶ ଫୋଗାଟ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ କହିଥିଲେ, ହକ୍ ମାଗୁଥିବା ପ୍ରତି ବ୍ୟକ୍ତି କେବେ ରାଜନେତା ନୁହନ୍ତି। ଏଥିସହ ଧର୍ମ ସହ ବି ଯୋଡ଼ା ନଯାଉ ବୋଲି କହିଥିଲେ ଭିନେଶ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।